ଆଜି ଯେଉଁ ୟୁନିୟନ ବଜେଟ୍ ପେଶ କରାଯାଇଛି, ସେଥିରେ ଓଡ଼ିଶା ପାଇଁ କିଛି ପ୍ୟାକେଜ ଦିଆହେଇନାହିଁ। ଓଡ଼ିଶାକୁ ସ୍ପେଶାଲ ଷ୍ଟାଟସ୍ ଦେବା ପାଇଁ ଆମେ ଦାବି କରିଥିଲୁ, କିଛି ଦିଆହେଲା ନାହିଁ। ସ୍ପେଶାଲ ପ୍ୟାକେଜ କିଛି ଦିଆହେଲା ନାହିଁ। କେବଳ ଲଲିପପ୍ ଧରେଇଲା ଭଳିଆ ଟୁରିଜିମ୍ ପାଇଁ କିଛି ପ୍ୟାକେଜ ଦେଇଛନ୍ତି, ସେଇଟା କିଛି ମତଲବ ନାହିଁ। ବିହାରକୁ ଭଲ ଦେଇଛନ୍ତି, ଆନ୍ଧ୍ରପ୍ରଦେଶକୁ ସ୍ପେଶାଲ ପ୍ୟାକେଜ ଦେଇଛନ୍ତି। କିନ୍ତୁ ସେ ଯେଉଁ କଥା ସେମାନେ କହୁଥିଲେ, ଡବଲ ଇଞ୍ଜିନ୍ ସରକାର ହେଲେ ଆମେ ବହୁତ କିଛି କରିବୁ ବୋଲି, ସେମାନେ ଡବଲ ଇଞ୍ଜିନ୍ ସରକାରରେ କିଛି ଦେଇନାହାନ୍ତି। ଓଡ଼ିଶାକୁ ଟୋଟାଲ ଠକି ଦେଇଛନ୍ତି। ସେଥିପାଇଁ ଆମେ ପ୍ରତିବାଦ କରୁଛୁ। ଆଜି ବଜେଟ୍ ପେଶ ହେଲା ବେଳେ ଆମେ ସବୁ ୱାକଆଉଟ୍ କଲୁ, ବାହାରି ଗଲୁ, ଆମେ ଶୁଣିଲୁ ନାହିଁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ପାର୍ଲାମେଣ୍ଟ ଭିତରେ ଓଡ଼ିଶାର ହକ୍ ପାଇଁ ଲଢ଼େଇ କରିବୁ ଏବଂ ବିଜେପି ଯେଉଁ ସରକାରକୁ ଆସିଛି, ଡବଲ ଇଞ୍ଜିନ୍ ସରକାରକୁ ଲୋକଙ୍କୁ କହିକି ଆସିଥିଲା ଯେ ଦୁଇଟା ଜାଗାରେ ସରକାର ହେଲେ ଆମେ ବହୁତ କିଛି କରିବୁ ବୋଲି, ସେମାନେ କିଛି କରିନାହାନ୍ତି, ଓଡ଼ିଶାକୁ ଠକି ଦେଇଛନ୍ତି। ସେଥିପାଇଁ ଏଟାକୁ କଦାପି ବରଦାସ୍ତ କରାଯିବ ନାହିଁ। ଆମେ ଆନ୍ଦୋଳନ ଆମର ଜାରି ରଖିବୁ।